ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ବହୁତ ଭଲରେ ଥାଆନ୍ତୁ। ଦୁର୍ଗା ପୂଜା ଏବେ ଷ୍ଟାର୍ଟ ହେଇଯିବ, ନବମୀ ଚାଲିଛି। ଆଉ କେମିତି କ'ଣ ଦୁର୍ଗା ପୂଜାରେ ପାଳନ କରୁଛନ୍ତି? ଏବେ ତ ସମସ୍ତଙ୍କର ପୂଜା ଆରମ୍ଭ ହେଇଯିବ ଏବେ। ଆଉ ଆଜି ଆମର ବନେଇଛି ଛତୁ। ଛତୁରେ କ'ଣ କରିବା? ଆଉ ଚୁନା ମାଛ ଆସିଥିଲା, ଚୁନା ମାଛ ଏମିତି ସବୁ ରୋଷେଇ ଆଜି ହେବ। ଆଉ ଛୁଇଁ ଟିକେ, ଛୁଇଁ ଆଳୁ ସୋରିଷ ଦେଇକି ଟିକେ ଭାଜି ଦେଇଥିଲି। ଆଉ ଚୁନା ମାଛ ତାୱାରେ ପକେଇକି ଭଲ ଟିକେ ଭଜା ଭଜି କରିଦେଉଛି। ଚୁନା ମାଛରେ ଆଜି ଗୋଟେ ରାଇ ଟାଇପ୍ର, ଜହ୍ନି, ବାଇଗଣ, ଆଳୁ ଏମିତି ପୋଇଟିଏ ପକେଇକି ଟିକେ ରାଇ କରିବା। କେମିତି ହେଇଛି ଦେଖନ୍ତୁ। ଆଉ ଚୁନା ମାଛ ରାଇ କରିଦେଇଛି। ଏବେ ସନ୍ଧ୍ୟା ହେଇଯାଇଛି। ମାର୍କେଟ ଟିକେ ଯାଇଥିଲୁ, ସବୁ ସଉଦାପତ୍ର ସବୁ କିଣାକିଣି କରିକି ଘରକୁ ଆସିଲୁ ଭେରି। ଆଉ ରାତିରେ ଆଉ କ'ଣ ବନେଇବି ଭାବୁଛି। ଆଉ ସଉଦାପତ୍ର ଆଗ ସଜଡ଼ା ସଜଡ଼ି କରିକି ଯାହା ଯାହା ଜାଗାରେ ସବୁ ରଖିକି ତାକୁ ସଜାଡ଼ି ଦେବି। ଏବେ ରାତି ହେଇଯାଇଛି। ରୁଟି ତ ମୁଁ ଘରେ କରିଦେଇଥିଲି। ପୁଅ ପାଇଁ ଚିଲି ଚିକେନ୍ ସେ ହୋଟେଲରୁ ଆଣିଥିଲେ ଭେରି, ରାତିରେ ତାକୁ ଖିଆପିଆ କରିଦେଲୁ। ଜୟ।